ଅନଲାଇନ୍ ଟିଚିଂ କ୍ଲାସ୍କୁ ପିଲେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ସେଇ ପ୍ରଥମ ଶ୍ରେଣୀ ହସଖେଳ ବହିର ଯେଉଁ ବିଷୟ ଅଛି ଭାଷା, ଆଉ ଯେଉଁ ପ୍ରସଙ୍ଗଟି ଅଛି ଆମର ପାଠ 11ରେ ଆମର ଅଛି କ'ଣ ନା ଲରେ ହର୍ଷଇକାର ଯୋଗ କରି ଶବ୍ଦ ଲେଖିବା ଆଉ ପଢ଼ିବା। ପିଲେ, ତମେ ସମସ୍ତେ ଲ ଜାଣିଛ ନା ନାହିଁ? ଜାଣିଛ ନା ନାହିଁ ଲ? ପିଲେ, ଲ ଜାଣିଛ ନା ନାହିଁ? ଏଇ ଅକ୍ଷରଟି କ'ଣ? କ'ଣ ଦେଖ କହିଲ? ଲ ନା ନାହିଁ? ଏଇ ଲରେ ଦେଖ ପିଲେ, ଆମେ ଲରେ ହର୍ଷଇକାର ଯୋଗ କରିବା, ପଢ଼ିବା ନା ନାହିଁ? ଦେଖ ପିଲେ, ଏଇଟା ହେଉଛି ଲ। ଏଇଥିରେ ଆମେ ହର୍ଷଇକାର ଯୋଗ କରିବା। ହର୍ଷଇକାରଟା ବା ଚିତା ଯୋଉଟାକୁ ଆମେ ପଢ଼ିଥିଲେ ନା ନାହିଁ? ଇଏ ଲ ହର୍ଷଇକାର ଲି। ଦେଖ ପିଲେ, ମୁଁ ତମମାନଙ୍କ ପାଇଁ କିଛି ଜିନିଷ ଆଣିଛି, ତମେ ସବୁ କହିଲ ଦେଖିବା ସେଗୁଡ଼ା ସବୁ କ'ଣ। ଆଚ୍ଛା ପିଲେ, ଦେଖ କହିଲ, ଏଇଟା କ'ଣ ଦେଖ କହିଲ, ଏଗୁଡ଼ା କ'ଣ କୁହ? ଏଇଟା ସବୁ କ'ଣ? ହଁ, କହିଲ, ଏଇଟା ହେଉଛି କ'ଣ? ବାଲି। କ'ଣଟା ନା ବାଲି। ବ ଆକାର ବା, ଲ ହର୍ଷଇକାର ଲି, ଆ ନାଁ ହେଲା ବାଲି। କ'ଣ? ବାଲି। ଆଚ୍ଛା ପିଲେ, ଏଗୁଡ଼ିକ କ'ଣ ଦେଖ କହିଲ? ହେଇଅ ଦେଖିଲ, କହିଲ ଏରା କ'ଣ ସବୁ? ଆଉ ମୁଁ ସବୁ ଖାଉଛେ ଆକୁ। ଇଏ ହେଉଛି କ'ଣ? ହଁ, ଡାଲି। ତା ନାଁ ହେଲା ଡାଲି, ଡାଲି। ଡ ଆକାର ଡା, ଲରେ ହର୍ଷଇକାର ଦେଲେ ଲି ହେଲା, ଡାଲି ନା ନାଇଁ? ଆଚ୍ଛା, ତାପରେ ପିଲେ ତମେ ଦେଖ, ଏଇଟା ଗୋଟେ ଜିନିଷ ତମମାନଙ୍କ ପାଇଁ ଆଣିଛି। ଏଟା ଦେଖ କ'ଣ କହିଲ? ଭୋଜି ଭାତରେ ୟାର ଆବଶ୍ୟକତା ପଡ଼େ। ଆମେ ଭୋଜି ଭାତ ଯେଉଁଠି ଖାଇଯାଉଛେ, ଏଥିରେ ଆମେ ଖାଉନା। ୟାର ନାଁ କ'ଣ? କ'ଣ କହିଲ? ହଁ, ୟାର ନାଁ ହେଲା ଖଲି। କ'ଣ? ଖଲି। ଖ ଲ ସେଇ ଲି, ଖଲି ନା ନାଇଁ? ଆଚ୍ଛା, ଇଏ ହେଲା ଖଲି। ପିଲାଏ, ତମମାନଙ୍କ ପାଇଁ ମୁଁ ପୁଣି ଆଉ କିଛି ଜିନିଷ ଆଣିଛି। ଦେଖିଆ କହିଲ ପିଲେ, ଏଇଟା କ'ଣ? ଇଏ କ'ଣ? ହଁ, ଏଇଟା ହେଉଛି ସିନ୍ଦୁର ନା ନାଇଁ? ଆଚ୍ଛା, ୟାର ରଙ୍ଗ କେମିତି ଦେଖିଆ କହିଲ? ୟା ରଙ୍ଗ କେମିତି? ହଁ, ୟାର ରଙ୍ଗ ହେଉଛି ନାଲି। କ'ଣ? ନାଲି। ନ ଆକାର ନା, ଲ ସେଇ ଲି, ନାଲି ନା ନାଇଁ? ଆଚ୍ଛା, ତାପରେ ପିଲେ ଦେଖ, ଏଇଟା କ'ଣଟା ଦେଖିଆ କହିଲ ପିଲେ? ଏଇଟା ହେଉଛି ଗୋଟେ ମାଣ। କ'ଣ ମାଣ କହନ୍ତିନି? ଏଥିରେ କ'ଣ କରାଯାଏ? ସବୁ ଧାନ, ଚାଉଳ, ବିରି, ମୁଗ ସବୁ ମପାଯାଏ ନା ନାଇଁ? ବୋଉ ଆମର ସବୁ ଘରେ ସବୁ ମାପନ୍ତିନି କି? ହଁ। ଆଚ୍ଛା ପିଲେ, ଏଥିରେ ବର୍ତ୍ତମାନ ମୁଁ କ'ଣ ପୁରେଇଲି ଦେଖ କହିଲ? ବାଲି ପୁରେଇଲି ନା ନାଇଁ? ଇଏ ଅଛି ମାଣେ ବାଲି। ଏଥିରେ କ'ଣ ଅଛି? ବାଲି। ମାଣରେ କ'ଣ ଅଛି? ବାଲି। ବର୍ତ୍ତମାନ ମୁଁ ଆକୁ ଢାଳିଦେଲି। ମାଣରେ କ'ଣ ଅଛି? ବାଲି ଅଛି। ତାହେଲେ କ'ଣ ଅଛି? କ'ଣ ହେଇଗଲା? ଖାଲି। ମାଣଟା ଖାଲି ହେଇଗଲା। କ'ଣ ହେଲା? ଖାଲି। ଆଚ୍ଛା, କ'ଣ ହେଲା? ଖ ଆକାର ଖା, ଲ ସେଇ ଲି, ଖାଲି। ଜାଣିପାରିଲ ନା ନାଇଁ? ଆଚ୍ଛା, ତାହେଲେ ଆମେ ପିଲେ ଲରେ ହର୍ଷଇକାର ଦେଲେ ଲି ହୁଏ, ଆମେ ଜାଣିଲେ ନା? ଆଗରୁ ଜାଣିଛେ। ଆଜି ପୁଣି ଆମେ ପଢ଼ିବା। ଦେଖ ପିଲେ, ମୁଁ ଆଉ ଥରେ ପଢ଼ୁଛି। ବ ଆକାର ବା, ଏଇଟା ବି ଆକାର, କାଲି ଆମେ ପଢ଼ିଥିଲେ ଆରୁ ଆକାର, ହର୍ଷଇରୁ ହର୍ଷଇକାର, ନା ନାଇଁ? ଆଚ୍ଛା, କାଲି ଆମେ ପଢ଼ିନଥିଲେ ଆ ଆରୁ ଆକାର, ହର୍ଷଇ ହର୍ଷଇରୁ ହର୍ଷଇକାର ବା ତାର ଅନ୍ୟ ନାଁ ହେଉଛି ଚିତା। କାଲି ପଢ଼ିନଥିଲେ କି? ହଁ। ବର୍ତ୍ତମାନ ଦେଖ, ବ ଆକାର ବା, ଲ ହର୍ଷଇ ଲି ବାଲି, ଡ ଆକାର ଡା, ଲ ହର୍ଷଇ ଲି ଡାଲି, ଖ ଲ ହର୍ଷଇକାର ଲି ଖଲି, ନ ଆକାର ନା, ଲ ହର୍ଷଇ ଲି ନାଲି, ଖ ଆକାର ଖା, ଲ ହର୍ଷଇ ଲି ଖାଲି। ତାହେଲେ ଆମେ ଲରେ ହର୍ଷଇକାର ଦେଲେ ଲି ହୁଏ ନା ନାଇଁ? ଆଚ୍ଛା, ତାପରେ ପିଲେ ଦେଖ, ତମମାନଙ୍କ ପାଇଁ ମୁଁ ଗୋଟେ ପୁଣି ଗୋଟେ କାମ ଆଣିଛି। ଦେଖ, ଆକୁ କ'ଣ କରିବ? ପଢ଼ିବ ଆଉ ଲେଖିବ। ଚ ଆକାର ଚା, ଲ ହର୍ଷେଇ ଚାଲି। ହଁ, ପଢ଼ିଲ ଏଟା କ'ଣ? ହଁ, ପଢ଼। କ ଆକାର କା, ଲ ହର୍ଷେଇ ଲି କାଲି। ଏଟା କ'ଣ ପଢ଼ିଲ? ଗ ଲ ହର୍ଷେଇ ଲି ଗଲି। ଏଟା କ'ଣ? ଡ ଲ ହର୍ଷେଇକାର ଲି ଡଲି। ଡଲି ହେଉଛି ଗୋଟେ ଝିଅର ନାଁ ନା ନାଇଁ? ହଁ। ଝ ହର୍ଷେଇ ଝି, ଲ ହର୍ଷେଇ ଲି ଝିଲି। ଝିଲି ବି ଗୋଟେ ଝିଅର ନାଁ। ହ ଆକାର ହା, ଲ ହର୍ଷେଇ ଲି ଆ ହାଲିଆ। ଆଚ୍ଛା, ଏ ଲରେ ହର୍ଷଇକାର ଯୋଗ ହେଲେ କ'ଣ ହବ? ଲି। ସବୁ ଜାଣିଲ ନା ନାଇଁ? ଲରେ ହର୍ଷଇକାର ଦେଲେ କ'ଣ ହବ? ଲି। ବର୍ତ୍ତମାନ ପିଲେ, ତମକୁ ମୁଁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଉଛି। ତମେ ସବୁ କ'ଣ କରିବ? ଏ ଶବ୍ଦ ଗୁଡ଼ିକ ପଢ଼ିବ ଆଉ ଲେଖିବ ସବୁ ଘରେ, ନା ନାଇଁ? ଲେଖି ମୋ ପାଖକୁ ସବୁ ପଠେଇବ। ଦେଖ କ'ଣ ଲେଖା ହେଇଛି। ସ ହର୍ଷଇକାର ସି, ଲ ହର୍ଷଇକାର ଲି ସିଲି, ମ ହର୍ଷଇକାର ମି, ଲ ହର୍ଷଇକାର ଲି ମିଲି, ଗ ଆକାର ଗା, ଲ ହର୍ଷେଇ ଲି, ସ ହର୍ଷେଇ ସି ଗାଲିସି। ମାଛର ଗାଲିସି ସବୁ ଦେଖିଛ ନା ନାଇଁ? ହଁ, ସବୁ ଦେଖିବ। ତାପରେ ଲେଖା ହେଇଛି ପଢ଼ିଲି, ଡାକିଲି, ଧରିଲି, ଜଗିଥିଲି, ଖାଲି। ଏଗୁଡ଼ିକ ସବୁ ଘରେ ବାରମ୍ବାର ପଢ଼ିବ, ତମ ଖାତାରେ ସବୁ ଲେଖିବ ନା ନାଇଁ? ଯେଉଁଠି ବୁଝି ନ ପାରିଲ, ଘରେ ବାପା ମା ଭାଇ ଭଉଣୀଙ୍କର ସାହାଯ୍ୟ ନେବ। ହଉ, ଆଜିର ପାଠ ପଢ଼ାକୁ ଆମେ ଏତିକିରେ ରଖିବା।